ସରିଲା ଭୋଟ, ଇଭିଏମ୍ରେ ସିଲ୍, ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଧାମନଗର ଉପନିର୍ବାଚନ ମତଦାନ ଶେଷ ହୋଇଛି। ଗଣ୍ଡଗୋଳ, ଉତ୍ତେଜନାର ଏକାଧିକ ଚିତ୍ର, ବୁଥ୍ ରିଗିଂ ଅଭିଯୋଗ ଭିତରେ ଉତ୍ସାହର ସହିତ କିନ୍ତୁ ନିଜ ଜନପ୍ରତିନିଧିଙ୍କୁ ବାଛିବା ଲାଗି ମୋହର ମାରିଛନ୍ତି ଧାମନଗରବାସୀ। ଏବେ ଆକଳନ, କ୍ଲୋଜ୍ ଫାଇଟ୍ରେ କାହାର ହେବ ଜିତାପଟ। କାରଣ ଧାମନଗରରେ ସବୁ ଦଳ ଲାଗି କିଛି ନା କିଛି ବାଜିରେ ଲାଗିଛି। ବିଜେପି ଏଠାରୁ ଶକ୍ତି ଗୋଟାଇ 24 ନିର୍ବାଚନ ଲାଗି ଲମ୍ପ ମାରିବାକୁ ଚାହୁଁଥିବା ବେଳେ ବିଜେଡି ବିଦ୍ରୋହୀଙ୍କୁ ଚେକ୍ ଦେଇ ଏସ୍ଏଚ୍ଜି ଏକ୍ସପେରିମେଣ୍ଟର ଫଳ ଦେଖିବାକୁ ଚାହୁଁଛି। ଆଉ ଯଦି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଭଲ ଭୋଟ ପାଆନ୍ତି, ତାହେଲେ ବିଜେଡିରେ ଆଗକୁ ବିଦ୍ରୋହକୁ ନେଇ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ସାର୍ ଯିବି, ତା ପୂର୍ବରୁ କିନ୍ତୁ ଆମ ପ୍ରତିନିଧିଙ୍କ ପାଖକୁ ଯିବା, ସ୍ଥିତି ପରଖିବା। ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଯାହା ରିପୋର୍ଟ କହୁଛି ଯେ ଭୋଟ ସରିଛି ଏବଂ 66% ମତଦାନ ହୋଇଛି ସୌମ୍ୟରଞ୍ଜନ, କିନ୍ତୁ ୟା ଭିତରେ ଅନେକ ଗଣ୍ଡଗୋଳ, ଉତ୍ତେଜନା, ବୁଥ୍ ରିଗିଂ, ଦିନ ତମାମ ଧାମନଗର ଉପନିର୍ବାଚନରେ ଆଜିର ମତଦାନକୁ କେମିତି ଦେଖିଥିଲେ?
ତେବେ ରାଜଶ୍ରୀ, ଯାହା ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ ଯେ 6ଟା ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି ଯେ ପାଖାପାଖି 66% ମତଦାନ ହେଇଛି ଏବଂ ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଏବଂ ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ପୋଲିଂ ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ଜିଲ୍ଲାପାଳ ଅଫିସରେ, ଯେଉଁଠିକି ରହିଛି ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପୋଲିଂ ପାର୍ଟି ଷ୍ଟ୍ରଙ୍ଗ ରୁମ୍ରେ ଆସିକି ପହଞ୍ଚୁଛନ୍ତି। ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଯାହାକି ସିଲ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ତାକୁ ବର୍ତ୍ତମାନ ଆଣିକି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚୁଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଜିମା ଦେଲା ପରେ ତାକୁ ସିଧାସଳଖ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି ଏବଂ ବାକି ଯେଉଁ କାଗଜପତ୍ର କାମ ରହିଛି ତାକୁ ବି ସାରୁଛନ୍ତି। ଏବଂ ନିଜେ ଜିଲ୍ଲାପାଳ ଏଇ ଯେଉଁ କାର୍ଯ୍ୟଗୁଡ଼ିକର ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଇଭିଏମ୍ ରହିବ ଏବଂ ଭିଭିପ୍ୟାଟ୍ ମେସିନ୍ ରହିବ ତାକୁ ମଧ୍ୟ କିଛି ସମୟ ପୂର୍ବରୁ ବୁଲିକି ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏବଂ ପ୍ରାର୍ଥୀମାନେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ବୁଲିକି ଦେଖିଥିଲେ ଏବଂ ଯାଞ୍ଚ ମଧ୍ୟ କରିଥିଲେ। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି ଯେ ଷ୍ଟ୍ରଙ୍ଗ ରୁମ୍ର ଇନର, ଯେ କି ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଆର୍ପିଏଫ୍ ଯବାନ ମୁତୟନ ରହିବେ ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁ ଷ୍ଟେଟ୍ ଆର୍ମ ଫୋର୍ସେସ୍ ସେମାନେ ମଧ୍ୟ ମୁତୟନ ରହିବେ ଏବଂ ପେରିଫେରି ଯାହାକି ବିଲ୍ଡିଂ ବାହାରେ ଏବଂ ଘର ପରିସର ଯେଉଁ ଜିଲ୍ଲାପାଳଙ୍କ ପରିସର ଭିତରେ ଯେଉଁ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଷ୍ଟ୍ରଙ୍ଗ ରୁମ୍ର ଇନର 24 ଘଣ୍ଟା ସିସିଟିଭି ରହିବ ଏବଂ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ପ୍ରାର୍ଥୀମାନଙ୍କର ଯେଉଁମାନେ ଏଜେଣ୍ଟ ରହୁଛନ୍ତି ସେମାନେ ମଧ୍ୟ ସିସିଟିଭି ଜରିଆରେ ପୁରା 24 ଘଣ୍ଟା ସେ ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିପାରିବେ ଏବଂ ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି ସେହି ଅନୁସାରେ ହିଁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଜିଲ୍ଲାପାଳଙ୍କ ଅଫିସରୁ ଯେ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବେ ନେଇକି ପ୍ରସ୍ତୁତି କରାଯାଉଛି ଏବଂ ଏ ଚିତ୍ର ହେଉଛି ଷ୍ଟ୍ରଙ୍ଗ ରୁମ୍ର। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଉଛି। ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍ ବାହାରେ ରହୁଛନ୍ତି ଜିଲ୍ଲା ପୋଲିସ ଅଧିକାରୀ ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରେ ଯାହାକି ରୁମ୍ ବାହାରେ ରହୁଛନ୍ତି ଷ୍ଟେଟ୍ ଆର୍ମ ଫୋର୍ସେସ୍ ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁ ରହିଛି ତାର ଇନରରେ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହେଉଛନ୍ତି ଏବଂ 24 ଘଣ୍ଟିଆ ସିସିଟିଭି ଏଠି ନଜର ରହିବ ଏବଂ ପୁରା 24 ଘଣ୍ଟାର ଯେଉଁ ସିସିଟିଭି ଯାହା ଭିତରେ କଡ଼ା ରହିଛି ତା ବାହାରେ ତାର ଯେଉଁ ଚିତ୍ର ମଧ୍ୟ ବାହାରେ ପ୍ରଦର୍ଶନ କରାଯିବ ଏବଂ ସମସ୍ତେ ଯେଉଁମାନେ ତିନି ପାର୍ଟି ରହିଛନ୍ତି ଏବଂ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ଏଜେଣ୍ଟମାନେ 24 ଘଣ୍ଟା ତା ଉପରେ ନଜର ରଖିପାରିବେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି ନିଜେ ଜିଲ୍ଲାପାଳ ବୁଲିକି ସମ୍ପୂର୍ଣ୍ଣ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଡିପୋଜିଟ୍ କରିବା ତାକୁ ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ପ୍ରାର୍ଥୀମାନେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇକି ବର୍ତ୍ତମାନ ଯାଞ୍ଚ କରିଥିଲେ ଏବଂ ସ୍ଥିତି ପରୀକ୍ଷା କରିଥିଲେ। ତ ନିହାତି ଭାବେ କୋଉଠି ନା କୋଉଠି ବେଳେବେଳେ ଦେଖାଯାଏ ଯେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠେ, ସେଥିପାଇଁ
କଡ଼ାକଡ଼ି ପୋଲିଂ ବୁଥ୍ ଗୁଡ଼ିକରେ ମଧ୍ୟ କରାଯାଇଥିଲା।
ଇଭିଏମ୍କୁ କିଭଳି ଭାବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ବାବୁ, ମତଦାନ ସରିଯାଇଛି, ଏବେ ବି ଆତ୍ମବିଶ୍ୱାସ ଜିତିବେ?
ଆଜ୍ଞା ନମସ୍କାର। ମୁଁ ତ ନିର୍ବାଚନର କେବଳ ନିମିତ୍ତ ମାତ୍ର ଥିଲି। ଧାମନଗର ବାସୀ ଆଶା କରୁଛନ୍ତି ଯାହା ସେଇଟା ନିହାତି ପ୍ରତୀତ ହେବ।
ଓକେ, ତାମାନେ ଆପଣ କହୁଛନ୍ତି ଆପଣ ଜିତିବେ ବୋଲି, ପୂର୍ବରୁ ତ ଦୃଢ଼ୋକ୍ତି ଏହା କରିଥିଲେ।
ଧାମନଗରବାସୀ ଆଶା କରିଛନ୍ତି, ସମୂହ ଆଶା ଆକାଂକ୍ଷାର କଥା ଏଇଟା, ମୁଁ ତ ନିମିତ୍ତ ମାତ୍ର।
ୟା ଭିତରେ କିନ୍ତୁ ଆଜି ପ୍ରବଳ ଉତ୍ତେଜନା, ବୁଥ ରିଗିଂ ଇଏ ସବୁର ବି ଅଭିଯୋଗ ଆସିଛି।
ଅତ୍ୟନ୍ତ ଦୁଃଖଦ ଦୁର୍ଭାଗ୍ୟଜନକ କଥା ଏସବୁ। ଗଣତନ୍ତ୍ରରେ ଏସବୁ ଶୋଭା ପାଏ ନାହିଁ। କଣ ଆଉ କରିପାରିବି?
ଆପଣଙ୍କର କିଛି ସନ୍ଦେହ ନାହିଁ?
ସନ୍ଦେହ କାହା ଉପରେ?
ଯେମିତିକି ଆଜି ଆମେ ଦେଖିଲୁ, ଜଣେ ବ୍ୟକ୍ତିଙ୍କୁ ପଚରାଗଲା ଯେ କାହାକୁ ଭୋଟ ଦେଇଛ, ସେ ବିଜେଡିକୁ ଦେଇନାହାନ୍ତି ବୋଲି ତାଙ୍କୁ ମାଡ଼ ମରାହେଇଛି ବୋଲି ଯାହା ଅଭିଯୋଗ ଆସିଛି। ଏପଟେ ବୁଥ୍ ରିଗିଂର ଅଭିଯୋଗ ଆସୁଛି, ତ ଆପଣଙ୍କର କୌଣସି ସନ୍ଦେହ ଉପୁଜୁନି ଯେ ହୁଏତ ଆପଣଙ୍କ ଜିତିବାକୁ ନେଇକି ଦ୍ୱନ୍ଦ୍ୱ ଥାଇପାରେ?
ଦେଖନ୍ତୁ, ମୁଁ କହୁଛି, ଏଠି ନିର୍ବାଚନ ଧାମନଗରବାସୀ ଲଢୁଥିଲେ। ମୁଁ କେବଳ ଗୋଟେ ମାଧ୍ୟମ ଥିଲି, ଛୋଟ ମାଧ୍ୟମଟେ ଥିଲି। ତେଣୁ ଧାମନଗରବାସୀ ଯଦି ଚିନ୍ତା କରିଥିବେ ଯାହା ବି ହେଇଯାଉ ଏକ ସକାରାତ୍ମକ ଫଳାଫଳ ଆସିବ ବୋଲି, ତେଣୁ ସକାରାତ୍ମକ ଫଳାଫଳ ଆସିବ।
କିନ୍ତୁ ବିଜେଡି ଯେଉଁଭଳି ଭାବେ ମାକୁ ସମ୍ମାନ ଦେଲା, ମହିଳାଙ୍କୁ ପ୍ରାର୍ଥୀ କରି ମହିଳା ଭୋଟ ଏକ ବଡ଼ ଭୋଟ ବ୍ୟାଙ୍କ ବୋଲିକି ମଧ୍ୟ ବିଜେଡି କହୁଛି, ତା ଉପରେ ଆପଣ କ'ଣ କହିବେ?
କିନ୍ତୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସେମାନେ ମହିଳାଙ୍କୁ ଭୋଟ ଆକାରରେ ଦେଖୁଛନ୍ତି, ଆମେ ମହିଳାଙ୍କୁ ମାତୃ ସମାଜକୁ ମା ଆକାରରେ ଦେଖୁଛୁ। ତେଣୁ ଆଦର୍ଶଗତ ଫରକ ରହିଛି, ଏଥିରେ ଚିନ୍ତାଗତ ଫରକ ରହିଛି ଏବଂ ଉଭୟ ଦଳର ବିଚାର ଭିନ୍ନ ରହିବ ନିଶ୍ଚୟ।
ମୁକ୍ତ ଅବାଧ ନିର୍ବାଚନ ହେଇଛି ଲାଗୁଛି ଆପଣଙ୍କୁ?
ଯଦି ମୁକ୍ତ ଅବାଧ ନିର୍ବାଚନ ହୋଇଥାନ୍ତା, ତାହେଲେ ବିଜେପି କାର୍ଯ୍ୟକର୍ତ୍ତା ଟିକେ ମାଡ଼ କାହିଁକି ଖାଇଥାନ୍ତା? ଯଦି ମୁକ୍ତ ଅବାଧ ନିର୍ବାଚନ ହୋଇଥାନ୍ତା, ତେବେ ଅନ୍ୟ ଦଳକୁ ଭୋଟ ଦେଲା ବୋଲି ତା ଘରେ ପଶିକି ଗୋଡେଇକି ମାରିବାର କୌଣସି ଅବକାଶ ନଥିଲା, ବୁଥ ରିଗିଂର ଅବକାଶ ନଥିଲା, ଉତ୍ତେଜନାର ଅବକାଶ ନଥିଲା। ଏସବୁ କଥା ରହିଛି ଆଜ୍ଞା।
ଯଦି ମୁକ୍ତ ଅବାଧ ନିର୍ବାଚନ ହେଇନି ବୋଲି ଆପଣ କହୁଛନ୍ତି, ତାହେଲେ ଆପଣ ଜିତିବେ ବୋଲି ଏବେ ବି ଦୃଢ଼ୋକ୍ତି କରୁଛନ୍ତି?
ଦେଖନ୍ତୁ, ଜନତା ଜନାର୍ଦ୍ଦନ, ସବୁ ପରେ ବି ଭଗବାନଙ୍କର ଆଶୀର୍ବାଦ ଅଛି, ସବୁ ପରେ ବି ଧାମନଗରବାସୀଙ୍କର ଭଲ ପାଇବା ଅଛି। ଧାମନଗରବାସୀ ଏଠି ଲଢୁଥିଲେ, ତେଣୁ ଯିଏ ନିଜେ ଲଢୁଛି ସେ ନିଜକୁ ଜିତେଇବାର ଦାୟିତ୍ୱ ନେଇଛନ୍ତି। ତେଣୁ ଏଇଟା ଗୋଟେ ମାନେ ଏଇଟା
କୋଉ ଫ୍ୟାକ୍ଟର ଗୁଡ଼ିକ ଆପଣଙ୍କୁ ଜିତିବାର ସମ୍ଭାବନା ବେଶୀ ଉଜ୍ଜୀବିତ କରୁଛି? କଣ ଫ୍ୟାକ୍ଟର ରହିଛି?
ପ୍ରଥମ ତ ଧାମନଗରବାସୀ 2019 ମସିହାରେ ଯେଉଁଭଳି ଭାବରେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ସମର୍ଥନ ଦେଇଥିଲେ, ବହୁ ପ୍ରତିକୂଳ ସ୍ଥିତି ଥିବା ସତ୍ତ୍ୱେ, ଯୋଉ ସଚେତନ ଭୋଟର କଥା କୁହାଯାଏ ଧାମନଗରବାସୀଙ୍କୁ, ସ୍ୱାଭିମାନୀ ଭୋଟର କଥା କୁହାଯାଏ ଧାମନଗରବାସୀଙ୍କୁ, ସେଇଟା ଆମର ଏଥର ବି ନିର୍ବାଚନରେ ପ୍ରତୀତ ହେଇଛି। କାରଣ ଯୋଉ ଗାଁକୁ ବି ଯାଇଛି, ଯୋଉ ଘରକୁ ଯାଇଛି, ଯୋଉ ଦୁଆରକୁ ଯାଇଛି, ତାଙ୍କ ଆଖିରୁ ଯୋଉ ଲୁହଟା ଆସିଛି ତାକୁ ମତେ ଦେଖି ନୁହେଁ, ସେଟା ସ୍ୱର୍ଗତ ନେତାଙ୍କୁ ହରାଇ ସେ ଲୁହଟି ଆସିଛି। ତେଣୁ ଏଇ ଯୋଉ ଜିନିଷଟି ରହିଲା ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା, ତାପରେ ଭାରତୀୟ ଜନତା ପାର୍ଟିର ଯୋଉ ଗୋଟିଏ ପ୍ରସଙ୍ଗ ରହିଛି ନିର୍ବାଚନ ଲଢିବାର, ମୁଁ କହିବିନି କେବେ ବି ଭାରତୀୟ ଜନତା ପାର୍ଟି ଅନୁକମ୍ପାକୁ ନେଇକି ନିର୍ବାଚନ ଲଢେ। ଅନୁକମ୍ପାଟା ଗୋଟେ ଆବେଗିକ ବିଷୟବସ୍ତୁ, ଏହାକୁ ଭୋଟ ରାଜନୀତିରେ ତଉଲିବାର ଆସ୍ପର୍ଦ୍ଧା କେହି କରିବା କଥା ନୁହେଁ। ତେଣୁ ବିକାଶ ଯୋଉ ମୂଳ ପ୍ରସଙ୍ଗ ରହିଛି, ସେ ବିକାଶ ବିଷ୍ଣୁ
ଆପଣ ବିକାଶକୁ ମୁଦ୍ଦା କରୁଛନ୍ତି, ପ୍ରସଙ୍ଗ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜେଡିର ସୁପ୍ରିମୋ, ସେ କହିଲେ କି ଧାମନଗର ଦାୟିତ୍ୱ ମୋର, ସେ ତାର ବିକାଶର ଦାୟିତ୍ୱ ନେଇଛନ୍ତି।
ନିହାତି ଭାବରେ ସେ ଯୋଉ କଥା କହିଛନ୍ତି, 3 ବର୍ଷ 3.5 ବର୍ଷରେ ବିକାଶ ହୋଇନାହିଁ ଏବଂ 18 ମାସରେ ମୁଁ ବିକାଶ କରିଦେବି, ଏହାର ଅର୍ଥ ତାଙ୍କ ପାଖରେ ବିକାଶ କରିବାର କ୍ଷମତା ଥିଲା 3.5 ବର୍ଷ ଭିତରେ, ସେ ସେଟା କରିନାହାନ୍ତି। ତେଣୁ କୋଉଠି ନା କୋଉଠି ସାଧାରଣ ଧାମନଗରବାସୀଟି ଆଜି ଚିନ୍ତା କରୁଛି ଯେ ସିଏ ତାର ମୁଖ୍ୟମନ୍ତ୍ରୀ ଦ୍ଵାରା ପ୍ରତାରିତ ହେଇଛି।
ଭୋଟର କଣ ଏତେ କଥା ଚିନ୍ତା କରିପାରନ୍ତି ଶ୍ରୀଯୁକ୍ତ ସୁରଜ? ସାଧାରଣ ଲୋକେ ସରଳ ମନୋବୃତ୍ତି ମଧ୍ୟ ଅନେକଙ୍କର, ଏବଂ କୋଉଠି ନା କୋଉଠି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ବିଭିନ୍ନ କଥାକୁ ପ୍ରସଙ୍ଗ କରାଯାଏ, ଭୋଟର ବୁଝୁଛନ୍ତି?
ନିଶ୍ଚୟ ବୁଝୁଛନ୍ତି ଲୋକ, ବୁଝିବେନି କାହିଁକି? ଆଜି ସାଧାରଣ ଲୋକଟିଏ ପାଖରେ ସ୍ମାର୍ଟଫୋନଟିଏ ପହଞ୍ଚି ପାରୁଛି, ସତ କି ମିଛ ସେ ସେଇଥିରୁ ଜାଣିପାରୁଛି। ଆପଣ ଗୋଟେ ଫିଗର ଆଜି ନ୍ୟୁଜରେ ଯଦି କହୁଛନ୍ତି, ଘରେ ବସିଥିବା ପିଲାଟିଏ ସଙ୍ଗେ ସଙ୍ଗେ ସେଇଟା ଗୁଗୁଲରେ ସର୍ଚ୍ଚ ମାରିକି କହିଦେଇ ପାରୁଛି ଏଇଟା ସତ କି ମିଛ।
ଠିକ ଅଛି। ଏବେ ବି ସୂର୍ଯ୍ୟବଂଶୀ ସୁରଜଙ୍କର ଆତ୍ମବିଶ୍ୱାସ ଯେ ବିଜେପି ଜିତୁଛି ଏବଂ କଳ ବଳ କୌଶଳ ବିଜେପି ମଧ୍ୟ ଲଗାଇଥିଲା। ଘନ ଘନ ଆମେ ନେତାମାନଙ୍କର ଗସ୍ତ ଦେଖିଥିଲୁ, ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରଚାର ଦେଖିଥିଲୁ ଏବଂ ଆପଣ କ'ଣ ଫଳାଫଳ ଆଶା କରୁଛନ୍ତି? ବିଜୟ ହେବେ ନିଶ୍ଚୟ, କିନ୍ତୁ ବୋଲି 6 ତାରିଖ କିନ୍ତୁ ସ୍ପଷ୍ଟ ହେବ ଯେ ବିଜୟ କାହାର ସୁନିଶ୍ଚିତ ହେଉଛି, କାହିଁକିନା ବିଜେଡି କହୁଛି ଆମେ ବିଜୟ କରିବୁ, ଆପଣ କହୁଛନ୍ତି ଆମେ ବିଜୟ ଲାଭ କରିବୁ, ଏପଟେ କଂଗ୍ରେସ ମଧ୍ୟ ସେ ଆଶା ରଖିଛି, ରାଜୁ ଦାସ ବି ଆଶା ରଖିଛନ୍ତି। 6 ତାରିଖ ନିର୍ଣ୍ଣାୟକ ହେବ ପ୍ରକୃତରେ ବିଜୟ ଏଠୁ କିଏ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ।